ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ସାପ କାମୁଡ଼ି ଦେବାରୁ ରାଗିଯାଇ ସାପକୁ କାମୁଡ଼ି ଦେଲେ ଯୁବକ। 87ଟି କଇଁଛ ଜବତ ସହ ଜଣେ ବେପାରୀକୁ ଗିରଫ କଲା ବନ ବିଭାଗ। ମହାଲକ୍ଷ୍ମୀଙ୍କ ମୂର୍ତ୍ତି ନିର୍ମାଣ ପାଇଁ ମାଟି ଅନୁକୂଳ। ଧୁମଧାମରେ ପାଳିତ ହେଲା ଗଜାନନଙ୍କ ଭସାଣି ଉତ୍ସବ। ସିଦ୍ଧ ବଳଦେବଜୀଉଙ୍କ ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ ନୀତି ପାଳିତ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ସାପ କାମୁଡ଼ିବାରୁ ସାପକୁ କାମୁଡ଼ି ଦେଲା ଯୁବକ। ବସ୍ତା ଥାନା ଦରଡ଼ା ଗ୍ରାମରୁ ଆସିଛି ଏକ ଅଭାବନୀୟ ଘଟଣା। ସାପ କାମୁଡ଼ି ଦେଲା ବୋଲି ସାପକୁ କାମୁଡ଼ି ଦେଲେ ଯୁବକ ଏବଂ ବେକରେ ଗୁଡ଼ାଇ ରାସ୍ତାରେ ବୁଲିଲେ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଯୁବକ ଜଣକ ହେଲେ ଦରଡ଼ା ଗ୍ରାମର ସଲିଲ। ସେ ବିଲକୁ ଘାସ କାଟିବାକୁ ଯାଇଥିଲେ। ବିଲରେ ଘାସ କାଟୁଥିବା ସମୟରେ ସାପଟି ଯୁବକକୁ କାମୁଡ଼ି ଦେଇଥିଲା। ଯୁବକ ମଧ୍ୟ ସାପଟିକୁ କାମୁଡ଼ି ସଂଜ୍ଞାହୀନ କରି ବଜାରରେ ବୁଲିବାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସେ ବର୍ତ୍ତମାନ ଘରେ ସୁସ୍ଥ ଥିବା ଜଣାଯାଇଛି।
ଆରେ ଦାଁତରେ ମୁଁ ବି ଛିବିଛି, ତୁ ମୋତେ କାମୁଡ଼ିଛି, ମୁଁ ତୋତେ କାମୁଡ଼ିନି, ମୁଁ ତୋତେ କାମୁଡ଼ିନି। ଏଇନା ବି ଜାନ ଅଛି। ଏବେ ହା ବିଶାଲ ଛୁଆ ଡରୁଛି ବାପୁରେ ଜନ୍ମ ଛୁଆ ଧରନି, ମୁଁ ତ
ଧରନି କିସ ହବ?
ଏଟା କିସ ମାମୁ? କିସ ଧର, ଏଇନା ବି ଅଛି, ବଞ୍ଚି ଅଛି ତ ଧର, ଏଇ ଧର।
ଧରନା ତାକୁ, ମୁଁ ଲାଭ କିସ?
ଧରନ, ମରିଯିବୁ କି? ମୁଁ ମରିଗଲେ ତୁ ମରିଯିବୁ।
ସାଇକେଲ ଲଗେଇବ।
ଜୟ ଶ୍ରୀ କ୍ଷେତ୍ର କ୍ଷେତ୍ର
ସାଇକେଲ ପଡ଼ିବ।
ସେଠି ପଡୁଛି। ନା, ଆହୁରି ଅଛି ବାପା। ଏ ତୁମେ ବି
କିସ?
ଏକ ଦୁଇ ମା ଦି ସମକେ କେଙ୍କଡ଼ା ହେଲା। ওই যে ওঠাতে না সাইডটা হিড় গলা হিড় গলা কাম কাট কথা বলে কোন জানে লড়।
କେଇଠି କାମୁଡ଼ିଲା କେଇଠି?
হ্যাঁ, ଆରି ଗିଲ ୟାକୁରୁ ଚାଷ।
ତମକୁ କାମୁଡ଼ି ଦେଇଛି?
ନା ନା, କାମୁଡ଼ି ଦେଖିଥିଲା।
ଏଇଠି।
ଏ ଦେଖିଥିଲା, ଏକ ଆର ଦୁଇ ଟା ଦେଖିଥିଲା, ଦେଖିଥିଲା ଏଇ ଦୁଇଟା।
ଏଇଟା କିସ ସାପ ଅଛି?
ଏ ଧୁଣ୍ଡ ବେ।
ନା।
नहीं मरा, अभी भी जीतता है, अभी जीतता है। चाचा पकड़ो पकड़ो।
नहीं नहीं।
अरे पकड़ो, पकड़ पकड़, डर। अबे हम तो है, तेरा दामाद है, पकड़।
हम पकड़े
पकड़, क्या होगा, क्या होगा, क्या होगा, क्या होगा? डर नहीं क्या? अरे अल्लाह के पास कोई शैतान ही नहीं होगा, हिम्मत ही होगा अल्लाह के पास।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ବାଇପାସ୍ ନିକଟରୁ 87ଟି କଇଁଛ ଜବତ କରିବା ସମେତ ଗୋଟିଏ ବାଇକ୍ ଏବଂ ଜଣେ ବେପାରୀକୁ ଗିରଫ କରିଛି ଜଳେଶ୍ୱର ବନ ବିଭାଗ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱରରୁ ବାଇକ୍ରେ ପଶ୍ଚିମବଙ୍ଗକୁ କଇଁଛ ଚୋରା ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ବନ ବିଭାଗ ଚାଲନ୍ତି ବାଇପାସ୍ ନିକଟରେ ବନ ବିଭାଗ ଟିମ୍ ଚଢ଼ଉ କରିଥିଲେ। ଚଢ଼ଉ ସମୟରେ 87ଟି କଇଁଛ ସମେତ ଗୋଟିଏ ବାଇକ୍ ଜବତ କରିଛି ବନ ବିଭାଗ। ଗିରଫ ହୋଇଥିବା ଯୁବକ ଜଣକ ପଶ୍ଚିମବଙ୍ଗ ଦାନ୍ତୁନ ଥାନା ଅଞ୍ଚଳର ଦେବବ୍ରତ ଦେ। ସେ ବାଲେଶ୍ୱର ରେମୁଣାରୁ କଇଁଛ ନେଇ ପଶ୍ଚିମବଙ୍ଗକୁ ଯାଉଥିଲେ। ବେପାରୀକୁ ଗିରଫ କରି ଅଧିକ ତଦନ୍ତ ଜାରି କରିଛନ୍ତି ବନ ବିଭାଗ। ଗିରଫ ଦେବବ୍ରତ 250 ଟଙ୍କା କେଜି ହିସାବରେ 87ଟି କଇଁଛ କିଣିଥିବା ସୂଚନା ଦେଇଛନ୍ତି।
ଆମେ ଆକ୍ଚୁଆଲି ନାଇଟ୍ ପାଟ୍ରୋଲିଂରେ ଥିଲୁ, ମାନେ ଭାବୁଥିଲୁ କିଛି ଡେଲି ଆମର ଚାଲେ, ଷ୍ଟାଫ୍ ମାନଙ୍କୁ ଯାଇଥାଉ। କାଲି ମୁଁ ବି ଥିଲି ନାଇଟ୍ ପାଟ୍ରୋଲିଂରେ। ଭାବିଲୁ କିଛି କିଏ ଗାଡ଼ି ଫାଡ଼ି କାଠ ଫାଠ, ଯେହେତୁ ଏଇଟା ବର୍ଡ଼ର ରୁଟ୍ଟା, ସବୁବେଳେ ମାନେ ର୍ୟାକେଟ୍ ସବୁ ଜିନିଷରେ ଚାଲୁଛି, ସେ ଫରେଷ୍ଟ ପ୍ରଡ୍ୟୁସ୍ ହଉ କିମ୍ବା ୱାଇଲ୍ଡ ଲାଇଫ୍ ଜିନିଷ ହଉ। ଆମେ ପାଟ୍ରୋଲିଂରେ ଥିଲୁ, ଗୋଟେ ବାଇକ୍ ବାଲାକୁ ଦେଖିଲୁ। ଇଏ ବହୁତ ହିଁ ଭାରି ଥିଲା, ଦୁଇପଟେ ଦୁଇଟା ବ୍ୟାଗ୍ ଲଟକେଇଥିଲା, ପ୍ଲସ୍ ସେ ଯେଉଁ ବ୍ୟାଗ୍ଟା କ୍ୟାରି କରିଥିଲା, ଗାଡ଼ିଟା ବହୁତ ଭାରି ଥିଲା। ତ ଆମକୁ ଡାଉଟ୍ ହେଲା, କ'ଣ ଏତେ ଭାରି, କ'ଣ ଏତେ ରାତି ଅଧରେ ଗୋଟେ ବେଳକୁ କୁଆଡ଼େ ସେ ନେଇକି ଯାଉଛି। ସେ ଅବଶ୍ୟ ଭାରି ଥାଇକି ବି ସ୍ପିଡ଼ରେ ଥିଲା। ଆମେ ତାକୁ ଫଲୋ କରି ପହଞ୍ଚିଲା ବେଳକୁ NH 16ର ସେଇ ଚାଲନ୍ତି ବାଇପାସ୍ ପରେ ପରେ ହିଁ ଜଷ୍ଟ ତାକୁ ଅଟକେଇ ପାରିଲୁ। ଆମ ଷ୍ଟାଫ୍ ବି ବାଇକ୍ରେ ଥିଲା, ଆମେ ବି ବୋଲେରୋ ଗାଡ଼ିରେ ତାକୁ ଫଲୋ କରୁଥିଲୁ। ତାପରେ ପହଞ୍ଚିଲା ବେଳକୁ ଦେଖିଲୁ ମାନେ ତା ବ୍ୟାଗ୍ ଛଟପଟ ହେଉଛି, ମାନେ ନିହାତି କିଛି ଜିନିଷ ଅଛି। ତାପରେ ଇମିଡ଼ିଏଟଲି ତାକୁ ଆଗ ପୁରେଇ ଦେଲୁ ଗାଡ଼ିରେ, ଆମେ ଇଏ କଲୁ, ଦେଖିଲା ବେଳକୁ ସେଠି ଲାଇଭ୍ କଇଁଚ ଆମେ ପାଇଲୁ। ତ ଆଉ କିଛି ଡେରି ନକରି, ବିଳମ୍ବ ନକରି ତାକୁ ଆମେ ସେଇଠି ଅନ୍ the spot seize କରିକି ଆମେ ଡାଇରେକ୍ଟଲି ରେଞ୍ଜ ଅଫିସ୍ ନେଇ ଆସିଲୁ। ସେ ତ କହିବା ହିସାବରେ ତା ଗାଡ଼ି ବି ଗୋଟେ ସିଜ୍ କରିଛି, ୱେଷ୍ଟବେଙ୍ଗଲର ଗାଡ଼ି, ସେ ୱେଷ୍ଟବେଙ୍ଗଲକୁ ହିଁ ନେଇକି ଯାଉଥିଲା। ତା କହିବା ହିସାବରେ ସେ ବାଲେଶ୍ୱରରୁ କେଉଁ କେଉଁ ଜାଗାରୁ ସେ କଇଁଚ ନେଇକି ଆସିଛି ଏବଂ ସେ ଟ୍ରେଡ୍ ବାବଦକୁ ସେ ଇଏ କରୁଥିଲା। ଆଉ ତାପରେ 87 ଟୋଟାଲ୍ ଆମେ ଆସିକି କାଉଣ୍ଟ କଲୁ, 87।
କେତୋଟି କଇଁଚ? ତସ୍କର ଆଉ କେହି ଅଛନ୍ତି ଜଡ଼ିତ ଅଛି କ'ଣ?
ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇନାହିଁ, ଆମେ ୱେଟ୍ କରୁଛୁ ACF sir ଆସନ୍ତୁ, ସେ ପ୍ରପର୍ ଇନଭେଷ୍ଟିଗେସନ୍, ପ୍ରପର୍ ଏନକ୍ୱାରି ସେ କରେଇବେ। ଆମେ ଜଷ୍ଟ ପ୍ରିଲିମିନାରୀ ଇନଫର୍ମେସନ୍ଟା କହିଲାରୁ।
ମୂଲ୍ୟ କେତେ ଟଙ୍କା?
ମୂଲ୍ୟ ତ ମୁଁ କହିପାରିବି, ୱାଇଲ୍ଡ ଲାଇଫ୍ର ମୂଲ୍ୟ କିଛି ନଥାଏ, ତ ସେଇଟା।
ମାନେ କଇଁଚ ହବ କ'ଣ ଏବେ?
ଆମେ ୟାକୁ ସେଫଲି ନ୍ୟାଚୁରାଲ୍ ହାବିଟାଟ୍ ରିଲିଜ୍ କରିବୁ ପରମିସନ୍ ନେଇକି।
କ'ଣ ଜାଗାରେ?
ଆମକୁ ସେଇ ଇନଷ୍ଟ୍ରକ୍ସନ୍ ଦେବେ, ସେଇଟା ତିଆର କ'ଣ କରାଯିବ। ଆଗେ ଆମେ ୟା କୋର୍ଟ ଫରୱାର୍ଡ଼ କରିଦେବୁ, ତାପରେ ଏମାନଙ୍କ ଷ୍ଟାଟସ୍ ଆମେ ଚିଫ୍ ୱାଇଲ୍ଡ ସେମାନଙ୍କଠୁ ଆମେ ନେଇକି ପରମିସନ୍ ନେଇକି ତାପରେ ଯାହା କରାଯିବ। ଏସବୁ ବିଷୟରେ ସେ ଆମର ତାଙ୍କୁ ଅଥରାଇଜ୍ କରାଯାଇଛି ଇନଭେଷ୍ଟିଗେସନ୍ କରିବା ପାଇଁ, ସେ ଆମକୁ ତାପର ନିର୍ଦ୍ଦେଶ ଦେବେ ଆଉ।
ଢେଙ୍କାନାଳ ସୁନିଆ ବାମନ ଜନ୍ମଦିନ ଥିବାରୁ ମହାଲକ୍ଷ୍ମୀ ପୂଜା ପାଇଁ କମଗରା ଘାଟରୁ ପଞ୍ଚ ଉପଚାରରେ ପୂଜା ଅର୍ଚ୍ଚନା କରାଯାଇ ମାଟି ଅନୁକୂଳ ହୋଇଥିଲା। ଏହି ମାଟି ମହାଲକ୍ଷ୍ମୀଙ୍କ ମୂର୍ତ୍ତି ଗଢ଼ା ସମୟରେ ଲାଗି କରାଯିବ। ଲକ୍ଷ୍ମୀ ବଜାର ରୌପ୍ୟ ଜୟନ୍ତୀ ଉପଲକ୍ଷେ ବିଭିନ୍ନ ବାଦ୍ୟ, ଛତାଛତ୍ରୀ, ଘଣ୍ଟ, ସଂକୀର୍ତ୍ତନ ମଣ୍ଡଳୀ, ଘୋଡ଼ା ନାଚ, ଖଞ୍ଜଣି, ବିଭିନ୍ନ ବାଦ୍ୟ ଦ୍ୱାରା ବଳରାମ ମନ୍ଦିରଠାରୁ ସହର ପରିକ୍ରମା କରାଯାଇଥିଲା। ପୂଜକ ରମେଶ ଚନ୍ଦ୍ର ରଥ, କର୍ତ୍ତା ରଙ୍ଗାଧର ପାତ୍ର, ସଭାପତି ଜଗଦୀଶ ପ୍ରଧାନ, ସମ୍ପାଦକ ରବିନାରାୟଣ ବେହେରା, ସଂଘର ସଦସ୍ୟ ମାୟାଧର ପାତ୍ର, ପରି ବେହେରା, ଦେବାଶିଷ ଦେହୁରୀ, କାଳିଆ ସାହୁ, ସନ୍ତୋଷ ବେହେରା ଓ କମିଟିର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ମାଟି ଅନୁକୂଳ କରାଯାଇଥିଲା।
ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଓଁ ନମଃ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ତବ ଚରଣାରବିନ୍ଦ ଯୁଗଳେ ଅଦ୍ୟ ଶ୍ରୀ ପ୍ରଥମ ପୁଷ୍ପାଞ୍ଜଳି ସମର୍ପୟାମି।
ଢେଙ୍କାନାଳରେ ଗଜାନନଙ୍କ ଭସାଣି ଉତ୍ସବ। ଢେଙ୍କାନାଳ ସହରରେ ଦୀର୍ଘ 6 ଦିନ ଧରି ଗଜାନନ ପୂଜା ପାଉଥିଲେ। ଆଜି ହେଉଛି ଭସାଣି ଉତ୍ସବ। ଏହି ଉତ୍ସବ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ପ୍ରଥମେ ମୁଖ୍ୟ ଅତିଥିମାନଙ୍କୁ ଫୁଲତୋଡ଼ା, ବ୍ୟାଚ୍ ଓ ଉତ୍ତରୀ ଦେଇ ସ୍ୱାଗତ କରାଯାଇଥିଲା। ଜିଲ୍ଲାପାଳ ସରୋଜ କୁମାର ସେଠୀ, ଅତିରିକ୍ତ ଜିଲ୍ଲାପାଳ ଉଦୟନାଥ ମହାପାତ୍ର, ଉପଜିଲ୍ଲାପାଳ ସ୍ନିଗ୍ଧରାଣୀ ଧଳ, ଆରକ୍ଷୀ ଅଧୀକ୍ଷକ ଲୋଗାନୟାଙ୍ଗୀ ଦିଭ୍ୟାବୀ, ପୌର ନିର୍ବାହୀ ଅଧିକାରୀ ଅତୁନ କୁମାର ସାମନ୍ତ, ମିଳିତ ପୂଜା କମିଟି ସମ୍ପାଦକ ବିଶ୍ୱନାଥ ବେହେରା, ସଭାପତି ସୁଧାଂଶୁ କୁମାର ଦଳେଇ, ଉପସଭାପତି କରୁଣକର ଦଳାଇ ପ୍ରମୁଖ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି ଏହି ଭସାଣି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଶ୍ରୀଯୁକ୍ତ ଶରତ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଏହାପରେ 33ଟି ବଜାରର ଲଟେରୀ ଦ୍ୱାରା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଓ ସବୁ 33ଟି ସ୍ଥାନ ବଛାଯାଇଥିଲା। ସେହି କାର୍ଯ୍ୟକ୍ରମରେ ବଜାର ଓ କ୍ଲବର ମେଢ଼ମାନେ ବିଭିନ୍ନ ବାଦ୍ୟ ଓ ଘୋଡ଼ା ନାଚ, ବ୍ୟାଣ୍ଡ ପାର୍ଟି ଦ୍ୱାରା ଭସାଣି କାର୍ଯ୍ୟକ୍ରମ କରାଯାଇଥିଲା। ବିଗତ 2 ବର୍ଷ ହେଲା ଏହି ଭସାଣି ପାଳନ ହୋଇନଥିଲା। 50,000ରୁ ଉର୍ଦ୍ଧ୍ୱ ଯୁବକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଭସାଣିରେ ଏକ ବିରାଟକାୟ ଲଡୁ ନିଲାମ ହୋଇଥିଲା। 8,000 ଟଙ୍କାର ନିଲାମରେ ଗଣେଶ ବଜାର ପୂଜା କମିଟିକୁ ଏହି ଲଡୁ ନିଲାମ ହୋଇଥିଲା। ଏହି ଭସାଣି ଉତ୍ସବରେ 1.5 ପ୍ଲାଟୁନ୍ ପୁଲିସ ଫୋର୍ସ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ମୁତୟନ ହୋଇଥିଲେ। ପିଏଚଡି ପକ୍ଷରୁ ଜାଗା ଜାଗାରେ ପାଣି ସୁବିଧା ସହ ଅସ୍ଥାୟୀ ପୁଲିସ ଟେଣ୍ଟର ବ୍ୟବସ୍ଥା କରାଯାଇଥିଲା।
गाना पेश करने जा रहे हैं कनिक दुर्गा म्यूजिकल ग्रुप के
ଆଜି ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ ନୀତି ପାଳିତ। ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଭାଦ୍ରବ ମାସର ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ ନୀତି ପାଳିତ ହୋଇଯାଇଛି। ପ୍ରାତଃରୁ ମଙ୍ଗଳ ଆରତୀ, ମହାସ୍ନାନ, ବତ୍ସ ତୁଳସୀହାର, ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ଦ୍ୱାରପାଳ ପୂଜା, ବଲ୍ଲଭ ଭୋଗ, ଦିବା 10ଟା 30ରେ ଖେଚଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନଧୂପ, ସନ୍ଧ୍ୟାରେ ଆରତୀ, ରାତିରେ ରାତ୍ରଧୂପ ଓ ମହାଦୀପ ଉଠିବାର ଅଛି। ପୂଜକ ଶ୍ରୀ ବତ୍ସ ମିଶ୍ର ମଳୟକର, ପାଳିକା ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା, ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ଏକାଦଶୀ ନୀତି ସମ୍ପନ୍ନ ହୋଇଥିଲା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।